ମେନ୍ କଥା ହେଉଛି, ମୋ ଦେହଟା ପାଖାପାଖି 7ରୁ 8 ମାସ ହେଲା ଜମାରୁ ବି ଭଲ ନାହିଁ, ବହୁତ ଖରାପ ଅଛି ଯେଉଁଟାକି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଭଗବାନ କରନ୍ତୁ ଆପଣମାନେ ସଦାସର୍ବଦା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲ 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 ଚାଲ। ମାଉସୀ ଉଠିଗଲଣି ସକାଳୁ? କେତେଟାରେ ଉଠୁଛ କୁହ? ଏ ଗାଡ଼ିଟା ଟିକେ ଟାଣୁନି, ପୁରୁଣା ଇଞ୍ଜିନ୍। ନୂଆ ଇଞ୍ଜିନ୍ ହେଇଥିଲା ସେ ପେଲିକି ପୁରେଇ ଦିଅନ୍ତା ଗାଡ଼ି। ଥାଉ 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 ଥାଉ, ଆଉ ଉଠି ପାରିବନି, ଆଉ ଉଠି ପାରିବନି ସେତିକି। ଏଟା ପୁରୁଣା ଇଞ୍ଜିନ୍ଟା ଉଠିବ ନା, ସେ ନୂଆ ଇଞ୍ଜିନ୍ ଉଠିଯାଏ। ପୁରୁଣା ହେଇଗଲାଣି ତୋ ଇଞ୍ଜିନ୍। ତ ସକାଳୁ ସକାଳୁ ବାଲି ପଳେଇ ଆସିଲା। ସେପଟେ ଅଛି ବାଲି, ଆହୁରି ଦୁଇଟା ଗାଡ଼ି ନେଇ ଆସିଲି। ମାଉସୀ, ଗୋଟେ ପାଣି ବୋତଲ ପୁରେ ନେଇ ଆଇଲା। ଜଳଖିଆ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେ ସେଠି ଥାଳି ଧରିକି ବସି ପଡ଼ିଲେ ଖାଇବା ବୋଲି। ଜଳଖିଆ ତୁମ ପାଇଁ ଆସିଛି। ଇଟା ବହୁଛ କାମ କରୁଛ।
ତୁ ବେଶୀ କରୁଛୁ।
ଆଣିବା ଲୋକ ମୁଁ, ଜଳଖିଆ କାମ ମୁଁ କରୁଛି, ଖାଇବା ଲୋକ ସିଏ।
ମୁଁ ଆଉ ଖାଇବିନି, କୁଆଡ଼େ ଯିବି?
ଏଟା ତ ଗଣ୍ଠି ପଡ଼ିଥାଉ।
ଖାସ ଖାଇବାକୁ ଆସିଛି।
ଘର ପାଇଁ ଆସିଛି ଗୋଟାଏ ଆଉ।
ଆଉ ଇଏ କ'ଣ?
କୋଉଟା? ଚକୋଲେଟ୍।
ତମେ ଖାଇବ ନା ନାଇଁ କହିଲ?
ଠିକ୍ ଟାଇମ୍ରେ ଲମ୍ବା ଯୋଡ଼େଇଟା ଅଛି, ଲମ୍ବା କାନ୍ଥଟା, 14 ଫୁଟ କାନ୍ଥ, 12 ଫୁଟ କାନ୍ଥ, ଟୁଲିଆ ସେଇ ଟାଇମ୍ରେ ପାର।
ଥିଲେ ନା?
କାଇଁ ଏଇଟା ପାଖରେ।
ଯାଉଛି ମୋ କପ୍ ଆଣି।
ଯୋଉ ଖାଇକି ଆସିକି ଟିକେ ଲାଗିଗଲ, ଲାଗିଗଲ।
ମନେ ନାହିଁ।
ଖାଇକି ଟିକେ ଲାଗିଯାଅ, ସରିଯିବ ସବୁ।
କଣ କରିବି, କଣ ଯାଇ ସେଠି?
ଇଟା ଦବ ଆଉ ଇଟା ବାଲି ବୋଇଦବ ମସଲା ଟିକେ। ଟାଇମ୍ 11ଟା 10। ଝିଅ ପଳେଇଲା ସ୍କୁଲ, ମାଉସୀ ମଧ୍ୟ ପଳେଇଲେ।
କଥାରେ ନାହିଁ, ଭିଡ଼ କାମକୁ ନପାରେ ଶାନ୍ତ, ଅଣ୍ଟାରେ ପଶିଛି ବାତ। ଖାଇଲା ବେଳକୁ ଆଗ ବୁରି ଖାଇଲା, କାମକୁ ନୁହଁ। ସେଇ ସକାଶେ ବଳଦ ଅରଜେ ଗାଈ ଖାଏ।
ମାନେ ତୁ ଏଠି ଉଦାହରଣ କରିଦେଲୁ, ମୁଁ ଜଣେ ବଳଦ।
ଆଉ ପୁଅ ପିଲା ଜନ୍ମ ହେଇଛି କଣ କରିବ?
ଆଁ?
ମୁଁ ଝିଅ ପିଲା ଜନ୍ମ ହେଇଛି, କେତେ ଘର ଦ୍ୱାର ଛାଡ଼ି ଆସି ତମ ଘରେ କାଇଁ ପଡ଼ିଛି ଖାଇବାକୁ ଖାଇ। ମୋ ବାପା ଘର, ମୋ ବାପା ମା, ଭାଇ ଭଉଣୀ, ଘର ଦ୍ୱାର, ଗାଁ ସାହି ପଡ଼ିଶା ଛାଡ଼ିକି ଏତେ ବାଟ କାଇଁ?
ବଳଦ ହଳ ବୁଲେ ନା ନାଇଁ? ଗାଈ ତିନିଟା ବାନ୍ଧବ, ଗାଈ ହଳ ବୁଲିବ।
କହୁଛୁ ମୁଁ ଏତେ ବାଟ କାହିଁକି ଆସିଛି? କାହିଁକି ତୁମେ ଆସିଥିଲ?
ଘର ଦ୍ୱାର, ବାପା ମା, ପରିବାର, ଗାଁ ଗହଳି ଛାଡ଼ି କାଇଁ ଆସିଛି ଏତେ ବାଟ? ଖାଇବି ବୋଲି।
କାହିଁ ତୁମ ଘରେ ତୁମେ କଣ
ଏଠି କଣ ଆସି କୋଳି ଖାଇ କୋଳି ମଞ୍ଜି ପୋତିଛୁ?
ତୁମ ଘରେ ତୁମେ ଖାଉନଥିଲ?
ଖାଉଥିଲି।
ଉପାସ ଥିଲ?
ଖାଉ ଉପାସ ଥିଲି, ପୁଣି ଏତେ ବଟା ଖାଇ ଦେଲି, 7-8 ବର୍ଷର ଟିକେ ହେଲି।
10 ବର୍ଷ ହେଲାଣି ତ ମୋ ଭାଗ୍ୟ ଖରାପ, କହିବି କାହାକୁ, ଶୁଣିବ କିଏ?
ଆସ୍ତେ ଆସ୍ତେ ଆସି କୋଉଠି ଉଠିଲାଣି ସେ ବଦମାସି।
ଟୁଲିଆ।
ଏଇଟା ଘଷୁଛି, କଣ କରିବ? ଏଇଟା ଘଷୁଛି।
ତାଙ୍କୁ ଯୋଉ କାମଟା ପସନ୍ଦ, ସେ ଆଜି ବି ଟୁଙ୍ଗୁରି ଘରଟାକୁ, ଗାଁ ଘରଟାକୁ। ମୋ ଝିଅକୁ ଦେଇଛ କେକ୍ କିଣିକି?
ଦିଆହେଇଛି।
ନହେଲେ ତମକୁ ତମ ଭୁଲା ମନ ଭୁଲି ଯାଇଥିବ, ମୁଁ ସେଇଥିପାଇଁ ଫୋନ୍ କଲି।
ହଉ, ଖାଇସାର, ମୁଁ ସେପଟେ ଅଛି। ସେଟା ତୁମର।
ସବୁ ସରିଲାଣି ଯୋଡ଼ି ଦେଖ, କାଲି ଲିଣ୍ଟେଲ ପକେଇବ, ମୁଁ କହିଲା।
ରୋଷେଇ ସରିଲାଣି?
କାଲି ସେ ଡାଲମା ବସିଛି।
ବହୁତ ଡେରି ଆଜି ରୋଷେଇ।
କଣ କରିବା?
ଆଉ କ'ଣ ସବୁ ଆଇଟମ୍ ହେଇଛି କୁହ?
କିଛି ନାହିଁ, ଭାତ, ଡାଲମା, ପିଆଜ ସଣ୍ଡା ଆଳୁ ଭଜା।
ତ ଆଜି ଭାତ, ଡାଲମା, ପିଆଜ ସନ୍ଧା ଆଳୁ ହେଇଛି, ଭଜା ହେଇଛି। ବୋଉ ତାଙ୍କର ଏପଟେ ଠାକୁର ପୂଜା ଆରମ୍ଭ କରିସାରିଲେଣି। ଆଜି ମାନେ ସବୁ କାମ ସବୁ ଡେରି ହେଉଛି।
ଆଜି ବହୁତ ଡେରି।
ନୁହେଁ କି? ତ ଏପଟେ ଘର କାମ ଚାଲିଛି, କ'ଣ କେମିତି ଚାଲିଛି ଟିକେ ଦେଖିଦେବା। ଟୁଲିଆ, ଅଳ୍ପ ନଉନୁ। ତ ସାନ ଭାଇ ମୋର ଚିନ୍ତା କରୁଥିବ ମୁଁ କ'ଣ ପାଇଁ ପାରାଦୀପରୁ ଘରକୁ ଆସିଲି। ନନା ଏଠି ଖାଲି କହୁଛି କାମ କର, କାମ କର, କାମ କର, କାମ କର, କାମ କର। ଖିଆପିଆ ସରିଛି?
ହଁ।
ଆଜି ସରିବ ଏ ଫାଳଟା କ'ଣ?
ବରା ଇଟିଲି ଖାଇଛୁ ଆଉ।
ଭାଇ, ଏ ଫାଳଟା ସରିଯିବ?
ସଇଲା ଭଳିଆ ଲାଗୁଛି।
ତୁ ଦେଖୁଛୁ ହେଇ?
ଦେଖୁନି, ମାଗଣା କହୁଛି।
ତୁ ଆମ ବ୍ଲଗ ଦେଖୁଛୁ?
ଆଉ।
ଟୋଟାଲ ତ ଜୀବନ ତୁ ଦେଖିନୁ ଆମ vlog।
ଆଉ Status ପକେଇଲେ କିଏ ଦେଖୁଛି?
କ'ଣ ଆଇଡି ନାଁ କ'ଣ କହିଲୁ?
ଆଜି ମୁଁ ଜାଣିନି ଆଉ।
ଚ୍ୟାନେଲ ନାଁ କ'ଣ କହ, ୟୁଟ୍ୟୁବ ଚ୍ୟାନେଲ ନା?
ୟୁଟ୍ୟୁବ ଜାଣିନି।
ଜାଣିନୁ?
ମୁଁ ଏଇଥର ଚିନ୍ତା ମାରିକି ଛାଡ଼ିଦେବି ତମକୁ ଦେଖିବ ଆଉ।
ହଁ, ଯା, ଲାଗିଯାଉ ଲାଗିଯାଉ, ସରିଯାଉ।
ପଇସା ଦବାର ନା ଗଲା ନା ଖାଲି ବ୍ଲକ।
ସେ ପଲିଟିକାଲି କିଛି ଖାଇଲେ, ତାପରେ ସେମାନେ ଆସିଲେ।
ନାଇଁ, ମୁଁ ଖାଲି ଏତିକି ଏତିକି ଖାଲି ପୁପିକି ପଚାରିବି, ପୁପି ପାଇଁ ଗୋଟା ଗୁଡ୍ ନ୍ୟୁଜ୍ ଅଛି।
ଭାଷଣ ଦେଲେ ମାନେ
ମା, ତ ଠେକି ଠେକି ଲଉଣି ଠେକି ଯୋଉ ଗୀତଟା ମା ନାଚିଥିଲ, ତୁମେ କୋଉଠୁ ପ୍ରାଇଜ୍ ପାଇଥାନ୍ତ? ଆଉ କୋଉ ଦିନ ଯିବ ମା? ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର ଅଛି। ତ କିଛି ଦିନ ପରେ ଗୋଟେ ଆମେ ଭିଡ଼ିଓ ପକାଇଥିଲୁ, ପୁପିର ଡ୍ୟାନ୍ସ କମ୍ପିଟିସନ୍ ଥିଲା। ତ ସେ ସବ୍ ଜୁନିୟରରେ ଯାଇଥିଲା, ଯେଉଁଥିରେ କି ସେ ପ୍ରଥମ ସ୍ଥାନ ପାଇଛି ଠେକି ଠେକି ଲଉଣି ଠେକି ଗୀତରେ। ତ ଆଜି ଫୋନ୍ ଆସିଛି ମୋ ପାଖକୁ, କିନ୍ତୁ ମୋ ଝିଅକୁ ମୁଁ ଜଣେଇ ନଥିଲି। ଝିଅ, ସତ ବିଶ୍ୱାସ କର, ଆରେ ସତ, ଫେବୃଆରୀ 16 ତାରିଖ ଦିନ ତୁମକୁ ଯିବାକୁ ପଡ଼ିବ କଟକ। ହଁ, ଫେବୃଆରୀ 16। ଫାଷ୍ଟ ହେଇଯିବ ଝିଅ, ଜାଣିନୁ କି? ଆରେ ସତରେ, ମିଛ କାହିଁ କହିବି ତୋତେ? ସତରେ ଆଜି ଫୋନ୍ ଆସିଥିଲା, ମୁଁ କିନ୍ତୁ ଭୁଲି ଯାଇଥିଲି। ମୋତେ କହିଲେ ଇପ୍ସିତା ମିଶ୍ର, ମୁଁ କହିଲି ଆଜ୍ଞା। ନା ଆଉ ଏଇ ନମ୍ବର ପା ହେଇ।
ଭଲ ନା ହେଇଥିବ, କରିଥିଲା ଭଲ।
ତ ପୁପି ଆମର ଫାଷ୍ଟ ହେଇଛି, କିନ୍ତୁ ସିଏ ଭୁଲି ଯାଇଥିଲା।
କଲ୍ ରେକର୍ଡିଂ ଶୁଣାଅ।
ନାଇଁ, କଲ୍ ରେକର୍ଡିଂ କର।
ତମେ ଟିକେ ମିଛ କୁହ ଅଧିକ।
ନାଇଁ, ପୁପି, ସତରେ ମୁଁ ନୁରିଆ ସାର୍ଙ୍କୁ, ତାପରେ ନୁରିଆ ସାର୍ଙ୍କୁ ଫୋନ୍ କରିଛି ନା ନାଇଁ ମାଉସୀ ଦେଖ, ନୁରିଆ ସାର୍ ତା ଉପରୁ କଲ୍ ଅଛି ନା ନାଇଁ?
ତାପରେ ଅଛି ଯେ, କିନ୍ତୁ ସେ ନୁରିଆ ସାର୍ଙ୍କୁ କଲ୍ କରିବ, ଆମେ ଶୁଣିବୁ।
ନୁରିଆ ସାର୍ ମୋତେ କହିନାହାନ୍ତି, ମୋତେ ଡାଇରେକ୍ଟ କଲ୍ ଆସିଥିଲା 9938। ମୋତେ କହିଲେ ଆଉ ଇପ୍ସିତା ମିଶ୍ର, ମୁଁ କହିଲି ଆଜ୍ଞା। ନା ଆପଣ କ'ଣ? ମୁଁ କହିଲି ତାଙ୍କ ବାପା। ନା ଆଉ ଆମର ଯେଉଁ ସବ୍ ଜୁନିୟରରେ ପୁପି ନାଚିଥିଲା, ଇପ୍ସିତା ମିଶ୍ର ଯେଉଁ ନାଚିଥିଲା ଠେକି ଠେକି ଲଉଣି ଠେକି ଗୀତରେ, ସେ ପ୍ରଥମ ସ୍ଥାନ ଅଧିକାର କରିଛି, ଯେଉଁଟାକି ଫେବୃଆରୀ 16 ତାରିଖ ଦିନ କଳା ବିକାଶ କେନ୍ଦ୍ରକୁ ଯିବ। ସେଠି ତାଙ୍କୁ ମାନପତ୍ର ସହିତ
ସିଏ ତ ବହୁତ ଖୁସି, କିନ୍ତୁ
ସବୁଠାରୁ ବେଶୀ ଖୁସି ମୁଁ ବା।
ମାନପତ୍ର ସହିତ ତାଙ୍କୁ କିଛି ଉପହାର ଦିଆଯିବ। ସେ ଉପହାର ନେଇକିରି ଆସିବ ସାଙ୍ଗରେ। ତୁ ଗୋଟେ କାମ କରିବୁ, ଆମକୁ ନେ ନ ନେ, ଏ ଛୁଆ ପାଟାକୁ ତୋର ଟିକେ ନବୁ।
ସିଏ ହଉଛନ୍ତି କଣ କହିଲେ?
ତ ଦେଖନ୍ତୁ, ଆମ ଘରେ ପାନ ଡାଲା ଆକ୍ଚୁଆଲି ବହୁତ ଦିନ ନଥିଲା।
ଖୋଲା ସପୋର୍ଟର।
ଏଇଟା କଣ?
ତ ଏବେ ପାନ ଡାଲା ଏ ତାର ପାନ ବି ଖାଉଛି।
ଏଇଟା ଅଦା କୋରା। ଅଦା କୋରା ହେଇଛି। ନାଇଁ, ଦେ ଦେ।
ମୁଁ ଦେଇଦେଲି।
ହଁ, ମୁଁ ହଁ, ସାଧା ପାନ।
ସାଧା ପାନ।
ବୋଉ, ପୁପି ଏବେ ବି ଡାଉଟରେ ଅଛି, ଆକ୍ଚୁଆଲି ସତ ନା ବାପା ମିଛ କହୁଛି।
ସେ କହୁଛି ଏତେ ଦିନ ହେଲାଣି ତ
ସେ ଭୁଲି ଯାଇଥିଲା ଟୋଟାଲ, ତାର ଆଉ ସେ କଥା ମୁଣ୍ଡରେ ନଥିଲା।
କେତେ ଦିନ ମନେ ମନେ ହେଲା, ମୁଁ କେତେ ବଢିଆ ନାଚିଲି, କେତେ କଷ୍ଟ କରି ନାଚ ଶିଖିବାକୁ ଗଲି, ମତେ କିଛି କଲନି କାଇଁ, ମୁଁ ତ ଭାରି ଭଲ ନାଚିଦେଲି।
ମୁଁ ମିଛରେ କହିଦେଲି ପୁପିକି।
ଆମେ ମୁଁ ସେ ଭାବୁଥିଲି।
ମିଛ କହୁଥିଲ। ଆଉ ଚାଲ ଯିବା।
ଠିକ ଅଛି, ମୁଁ କଲ୍ କରିଦେଉଛି ଏବେ। ପୁପି, ତୁ ଖୁସି ହେଇଯିବୁ ଶୁଣିଲେ।
ହଁ, ମ ହେଇଥିବ, ଠାକୁରଙ୍କ ଯାହା ହେଇଥିବ, ପିଲା ଲୋକ କଷ୍ଟ କରି
ରହିଥା। ରହିଥା, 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 ପାଟି କର। ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, କେତେ ତାରିଖ କହିଲେ, ମୁଁ ଟିକେ ଭୁଲିଗଲି।
16 ତାରିଖ, ଫେବୃଆରୀ 16 ତାରିଖ।
ଫେବୃଆରୀ 16।
ଆଜ୍ଞା, କଟକ କଳା ବିକାଶ କେନ୍ଦ୍ର।
କେତେଟାରେ ଯିବାକୁ ପଡ଼ିବ ସାର୍?
3ଟା ପୂର୍ବରୁ ଯାଇ ପହଞ୍ଚିବେ ଆଉ 3ଟାରେ ଆମର ପାଇ ଚକା ହବ। ହଉ।
ରଖୁଛି ସାର୍। ଇପ୍ସିତା ମିଶ୍ର ଫାଷ୍ଟ, ସେ ମୋତେ କହିଛନ୍ତି, କିନ୍ତୁ କୋଉ
ସେଠି କଣ ଡ୍ୟାନ୍ସ ପ୍ରୋଗ୍ରାମ ପରଫର୍ମ କରିବାକୁ ପଡିବ?
ସେଠି ବା ତାଙ୍କୁ ମାନପତ୍ର ଦିଆଯିବ।
ମାନପତ୍ର ଦିଆହବ କଳା ବିକାଶ କେନ୍ଦ୍ର ତରଫରୁ, ଗଭର୍ଣ୍ଣମେଣ୍ଟ କିଛି।
ଆଉ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍।
ମୁଁ କଣ କେମିତି ହାଣ୍ଡସେକ୍ ମତେ ଆସୁନି। ଆଚ୍ଛା।
ଚାଲ।
ହଉ ସାଙ୍ଗମାନେ, ଟାଇମ୍ ଅଛି 8:30।
ମାଉସୀ ଯେତିକି କଷ୍ଟ କରିଛି, ସ୍କର୍ଟ ବନେଇ, ଆଇନା ବନେଇ, ମୁଁ
ଯାହା ହଉ, ମାଉସୀର ମୂଲ୍ୟ ବି ମୋ ଝିଅ ରଖିଲା। ତେଣୁକରି ଏଥିରେ ଅଧିକା ମାନେ ଧନ୍ୟବାଦ ଦବା କଥା ମାଉସୀ, କାରଣ ସିଏ
ହେଲେ କଣ ସାର୍ଟିଫିକେଟ ତ ବାପା ନା ମା ନା, ତା ତଳକୁ ମାଉସୀକୁ ଅପସନ ଅଛି ଯେ ତା ତଳକୁ ସିନା ଗାର୍ଡିଆନଙ୍କର ଇମ୍ପୋର୍ଟାନ୍ସ ଥିଲେ ଯାହା ହେଇଥାନ୍ତା।
କିନ୍ତୁ ଜଣେ ଆଗକୁ ଯିବା ପଛରେ ତା ପଛରେ ବି କିଛି ଲୋକ ଥାଆନ୍ତି,
ଏଇଟା ହଉଛି ସର୍ବ ଉପରେ
ସେଦିନ ସମସ୍ତେ ଯିବ ନା ଆଉ କଣ ସେଠିକି ଯିବନି?
କ୍ୟାମେରା ପଛରେ ଲୋକ ଥାଆନ୍ତି। ତେଣୁକରି ସେ ଲୋକ ଜଣକ ହେଲା ଆମ ମାଉସୀ।
ମାମା ବି ଠେକି କରିଥିଲା।
ଆଉ ବର୍ତ୍ତମାନ ଆମେ ବାହାରିଲୁ ଅରୁଆ ଖାଇବା ପାଇଁ ସାଙ୍ଗମାନେ। ଯଜ୍ଞ ବଢୁଛି, ତ ଆର ବର୍ଷ ସେ ଯଜ୍ଞକୁ ଯାଇଥିଲୁ, ଆମେ କଳସ ବୁଡ଼େଇଥିଲୁ। ଏ ବର୍ଷ ଦୁଃଖର କଥା, ଆମେ ସେ ଯଜ୍ଞକୁ ଯାଇପାରିଲୁନୁ, କଳସ ବି ବୁଡ଼େଇ ପାରିଲୁନୁ।
ଆର ବର୍ଷକୁ ନିଶ୍ଚିନ୍ତ ଯିବୁ। ଠାକୁର ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ଆମେ ତାକୁ ତ କିଛି ଜଣେଇବାକୁ ପଡିବନି ଯେ ଯାଇକି ଯେ ଠାକୁର ଆମେ ଏଇ
ତ ଆକ୍ଚୁଆଲି ଯାଇଥିଲୁ ଏଥିପାଇଁ ଯେ ଘରଟି ହବ ହବ ବୋଲି ହେଇପାରୁନଥିଲା ଓ ବହୁତ ମନ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସୁଥିଲା।
ଦିନୁ କାମ ଚାଲିଛି।
ତ ଆର ବର୍ଷ ଆମେ ଯାଇଥିଲୁ, ସେଇ ମନ ଭାବନା ନେଇକିରି ଆମେ ଯାଇଥିଲୁ ଯେ ଭଗବାନ ପାଖରେ ଜଣେଇବା, କଳସ ବଢ଼େଇବା, କାଳେ ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ ଟିକେ ରହିବ।
ଗୁଆ ବସେଇଦେଲୁ।
ତ ଯାହା ହଉ, ଯୋଉ ଦୁଇଟା କାମ ପାଇଁ ଯାଇଥିଲୁ, ଅଲରେଡ଼ି ଗୋଟେ କାମ ସାଡ଼ୁ ଆସିବାର 4 ମାସ ପରେ ତାର ରେଜଲ୍ଟ, ଆମର ଘର କାମ ଆରମ୍ଭ ହେଇଛି ଆଉ ଚାଲିଛି ମଧ୍ୟ, ଅଳ୍ପ ବହୁତ କରି ଚାଲିଛି। ଆଉ ଗୋଟିଏ ରେଜଲ୍ଟ ଯୋଉଟା କି ଆପଣମାନେ ଆଉ 4-6 ମାସ ପରେ, ଆପଣମାନେ 2-3 ମାସ ପରେ କମ୍ପ୍ଲିଟ୍ ଜାଣିବେ, ସେ ରେଜଲ୍ଟଟା ବି ପାଖାପାଖି ଆମ ହାତରେ ପହଞ୍ଚି ଯାଇଛି।
ସକାଳୁ।
ହଉ, ଠିକ ଅଛି ସାଙ୍ଗମାନେ, ଅରୁଆ ଖାଇବା ପାଇଁ ରେଡି ତ? ମାଉସୀ ରେଡି? ଆଜି ମାଉସୀ ଅରୁଆ ଡାଲମା ଖାଇବ ବୋଲି ଘରୁ ନେଇକି ଯାଇଛି କଞ୍ଚା ଲଙ୍କା ଆଉ ଲୁଣ କାଗିଜିଲେ।
ଟିକେ ନେଇଗଲେ ହୁଅନ୍ତା, ଦେବି କି ନାହିଁ ସେଠି?
ନାଇଁ, ଖରାପ କଥା ଏଗୁଡ଼ା। ଅରୁଆ ଡାଲମା ଠାକୁରଙ୍କ ପାଖରେ ଖାଇବ ନା ଲୁଣ ନେଇ ଘରୁ ଯିବ। ତ ଆମ ସାଙ୍ଗରେ ଆମର ଟୁଲିଆ ବି ଯାଉଛି। ଆଉ କିଏ କାହାକୁ ବସେଇବ କୁହ?
ମୁଁ ତମକୁ ବସେଇବି।
ଲଜ୍ଜା ହବନି ଟିକେ?
ଏଇ, ସେମିତି କହିବନି। ମୋ ମୁଣ୍ଡକୁ ଗାଡି ଭୁଲ କିନି ଗିୟର ମୋଡ଼ିବି, ଯାଇ ପହଞ୍ଚିବି ଯାଇ ସେ ଠାକୁର ପାଖରେ।
ଭୁଡ କିନି ଗିୟର ମୋଡ଼ିବ ନା ଆକ୍ସିଲେଟର ମୋଡ଼ିବ?
ଏକ୍ସିଲେଟର।
ଟୋଟାଲି ଗାଡି ଚଲା ଶିଖିନି, କୋଉଟା ଗିୟର କୋଉଟା ଆକ୍ସିଲେଟର ସେ ଜାଣିନି। ସେ ସାଇକେଲ ଚଲା ବି ଶିଖିନି। ଖାଲି ଭୁଡ କିନି ମୁଁ ଗିୟର ମୋଡ଼ିଦେବି, ଗାଡି ଯାଇ ଧୁଁ।
ଆସିଲେ ଗଲେ ଆଜି ଆସିଲେ କାଲି ଠାରୁ।
ଟୁଲିଆ, ଯିବାଟି? ଆସ ଆସ। ତ ଆମେ ଚାଲୁ ସାଙ୍ଗମାନେ। ଜାଣିଛନ୍ତି ମୁଁ କିଏ? କୋଉ ବାପା? ନାଇଁ ତ।
ଥରେ
ବୀର ବୁଢା। ବୀର ବୁଢା, ଖବର କଣ? ମୋବାଇଲ ଫୋବାଇଲ ଆଣିଲ ଟିକେ ଜୋଇଁ ପାଖକୁ ପୁଣି ଫୋନ କରି ନମ୍ବରଟା ଦବ ନା ଦବନି? ମୁଁ ଉଣ୍ଡାଳି ଉଣ୍ଡାଳିକିରି ନମ୍ବରଟା ପାଇ। ବାଡ଼ିରେ କଣ ସବୁ ଜିନିଷ ସବୁ ଲାଗିଛି? ଗଲେ ଜଗତସିଂହପୁର ଗଲେ ମୋ ବେଗ ଫୁଲ ହବ ତ? ଆଚ୍ଛା। ବନ୍ତଳ କଦଳୀ ପାକଳ ହେଇଛି? ହଉ, ନାଇଁ ଗଲେ ବେଗ ଫୁଲ ହବ ତ? ଆଚ୍ଛା ହଉ, ଯଦି ହେଲା ସନ୍ଧ୍ୟାବେଳକୁ ଗାଡ଼ି ଗଡ଼ିବ, କାଲି ଭୋରୁ ପୁଣି ଆସିଲା ଆଡ଼େ କାମ ହବ। ଆଉ ଅମୃତଭଣ୍ଡା, ବନ୍ତଳ କଦଳୀ, ମାଟି ଆଳୁ।
ସେ ତୋଳିବେନି, ମନା କରିଥା।
ଆଉ ମୂଳା, ଓଲୁକୋବି, ଆଉ ସବୁ କ'ଣ ସବୁ ଯାହା ରଖିଥିବ ସବୁ ରେଡ଼ି କରିଥିବ।
ତୋଳି ନାମ।
ମୁଁ ଯାଇ ରାତିରେ ପହଞ୍ଚିବି ସନ୍ଧ୍ୟା 6ଟା 7ଟାରେ, ଜିନିଷପତ୍ର ପୁରେଇକିରି। କାଲି ଭୋରୁ ଆସିଲେ କାଲି ଘର ଆମର ଢଳେଇ ପଡ଼ିବ, ଆଉ ପଳେଇ ଆସିବି ଭୋରୁ। ଆଉ ନାଇଁ, ନିମଟାଲ ନାହିଁ, ସେ ସବୁ ପିଲର ଗୁରା ସବୁ ଆଉ ଉପରକୁ ସବୁ ଢଳେଇ ପଡ଼ିବ। ଆଉ
ନାଇଁ।
ଖଡ଼ିକା କିଲୋ କେତେ ଲେଖା? 20 ଲେଖା। ବଢୁନି ତମର, ସେ 20ରେ ରହୁଛି।
ସେଇ ତ ଚାଲିଛି ଆଉ 2 ଟଙ୍କା ଲେଖା ରହୁଛି ବାଦାମ ବିକ୍ରି।
ନାଇଁ, ଖଡ଼ିକା ତ ନଡ଼ିଆ ଗଛ ତୋଳା ହଉନି ନଡ଼ିଆ।
ଗଛ ତ ନଡ଼ିଆ ନାହିଁ ଆଉ ଲୋକ ଚଢ଼ିବାକୁ ଆସୁନାହାନ୍ତି।
ସେ ମିଞ୍ଜିଟା ଏଇଟା ବଦମାସ ପିଲାଟା। ମୁଁ ଆଡ଼େ ତମ ସାଙ୍ଗେ କଥା କହୁଛି, କାହିଁକି ଯିବ ଜଗତସିଂହପୁର, ସେଠି ତମର କାମ କ'ଣ? ଆଚ୍ଛା, ମୁଁ ଆଉ ଯିବିନି। ମୁଁ କହୁଛି ମୁଁ ଟିକେ ଯାଇ ବୁଲିକିରି ଆସିବି, ମତେ କହୁଛି ତମ ଜଗତସିଂହପୁର କାମ କ'ଣ, କାହିଁକି ଯାଉଛ ଜଗତସିଂହପୁର, ସବୁବେଳେ କ'ଣ ଶ୍ୱଶୁର ଘରକୁ ପଳେଇ ଯାଉଛ, ଏଇ କଥା କହୁଛି ଆସିକି। ମିଞ୍ଜି ମିଞ୍ଜି। ଯୋଉ କାଲି ତମକୁ ସେମିତି ଶୋଧୁଥିଲା ସବୁଥିଲା।
ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ଭାଇ ଦିଦି ଆପଣଙ୍କ ଚ୍ୟାନେଲରେ କ'ଣ ପାଇଁ ସବୁବେଳେ ଭିଡ଼ିଓ ଅପଲୋଡ଼ ହେଉନି? ଆମେ ବି ସବୁ କମେଣ୍ଟ ପଢ଼ୁଛୁ, କିନ୍ତୁ ଦୁଃଖର ବିଷୟ ସବୁ କମେଣ୍ଟର ରିପ୍ଲାଏ କରିପାରୁନୁ କି ସବୁବେଳେ ଭିଡ଼ିଓ ଅପଲୋଡ଼ କରିପାରୁନୁ। ଆପଣମାନେ ଜାଣିଥିବେ, ଘରେ ସିଏ ଏକାକୁ ମୁଁ ଏକା, ବୋଉ ଏକା, ଆଉ ନିଜ ଘର କାମରେ ସବୁବେଳେ ବ୍ୟସ୍ତ। ତାପରେ ତାଙ୍କର କିଛି ଛୋଟ ମୋଟ ବିଜନେସ୍ ଅଛି, ଯେଉଁଥିରେ କି ସେ ସବୁବେଳେ ସେଇ କାମରେ ବ୍ୟସ୍ତ। ବାକି ସମୟ ଯାହା ବାହାରିଲା, ଆପଣମାନେ ତ ଦେଖିଥିବେ ଆମର ବ୍ଲଗ୍ରେ ଘର କାମ ଚାଲିଛି ସବୁବେଳେ। ସେଠି ବି ସମସ୍ତଙ୍କ ପାଖରେ ନ ରହିଲେ ହେଉନି। ମାନେ ଆମର ସେତେ ବି ସମ୍ବଳ ନାହିଁ ଯେ 5ଟା 10ଟା ଲୋକ ପକାଇଦେବୁ, ତାଙ୍କ ପାଖରେ ଆଉ ଆମେ ରହିବାକୁ ପଡ଼ିବନି, ଓନ୍ଲି ବୁଲି ବୁଲି ଭ୍ଲଗ୍ ବନେଇବୁ।
ଯେହେତୁ ନିଜ କାମ ନିଜେ ସେଥିରେ ଖଟିବା ପାଇଁ ପଡ଼ିବ। କଥାରେ ଅଛି, ମୂଲିଆ ଭଳିଆ ଖଟିଲେ ବାବୁ ଭଳିଆ ସେ ଘରେ ରହିବୁ ଆମେ। ତାପରେ ସବୁଠାରୁ ମେନ୍ କଥା ହେଉଛି, ମୋ ଦେହଟା ପାଖାପାଖି 7ରୁ 8 ମାସ ହେଲା ଜମାରୁ ବି ଭଲ ନାହିଁ, ବହୁତ ଖରାପ ଅଛି, ଯେଉଁଟାକି ଆମେ ଆପଣଙ୍କ ଆଗରେ କହିନୁ। ଆପଣମାନେ ଦେଖିଥିବେ ମଝିରେ ମଝିରେ ଭ୍ଲଗ୍ରେ ଦେହ ଖରାପ, ଯାଇ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଏ। ସେଥିପାଇଁ ଆପଣମାନେ ହୁଏତ ଜାଣିନାହାନ୍ତି, କିନ୍ତୁ ଭିଡ଼ିଓରେ କିଛି କିଛି ଦେଖିଛନ୍ତି। ଯଦି ଚାହାନ୍ତି, ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିନ୍ତ କହିବୁ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ବହୁତ ଦୁଃଖରେ ବି ଅଛି। ଭଗବାନଙ୍କୁ ଟିକେ ଡାକନ୍ତୁ, ବହୁତ ଶୀଘ୍ର ମୋ ଦେହକୁ ଭଲ କରିଦିଅନ୍ତୁ। ଆଉ ଆମେ ସବୁବେଳେ ଚେଷ୍ଟା କରିବୁ ସବୁଦିନ ଭ୍ଲଗ୍ ଆଣିବା ପାଇଁ। ବାକି ତାଙ୍କୁ ତ ପ୍ରାୟ ଟାଇମ୍ ହେଉନି, କାରଣ ଆପଣମାନେ ଜାଣିଥିବେ ଘରକୁ ଏକା ହେଲେ, ସାନ ଦେଢ଼ଶୁର ତାଙ୍କର ରହିଲେ ବାହାରେ କେନ୍ଦ୍ରାପଡ଼ାରେ, ଆଉ ସାନ ତ ତାଙ୍କର ପାରାଦ୍ୱୀପରେ। ଘରକୁ ଏକା ସଉଦାପତ୍ରଠୁ ଆରମ୍ଭ କରି ଯାହା ବି ଘରର ଜିନିଷପତ୍ର ଦରକାର ତାଙ୍କୁ ହିଁ କୁହାହେଉଛି। ମୋର ଯାହା ଦରକାର, ବୋଉଙ୍କର ଯାହା ଦରକାର, ଝିଅର ଯାହା ଦରକାର, ଇତ୍ୟାଦି ଇତ୍ୟାଦି, ଘରର ସବୁ ଜିନିଷ ଦାୟିତ୍ୱ ତାଙ୍କ ଉପରେ। ବାକି ଘର କାମରେ ତ ଆପଣମାନେ ଜାଣିଥିବେ କେତେ ଟେନସନ୍, ମାନେ ମୂଲିଆ ଆସିବେ, କ'ଣ କେମିତି କାମ କରିବେ, କ'ଣ କେମିତି ସିମେଣ୍ଟ ଗୋଡ଼ା ହେବ, କ'ଣ କେମିତି ଘର ହେବ, ସବୁବେଳେ ବ୍ୟସ୍ତ। ଆଉ ଯେଉଁ ମାନେ ଆପଣମାନେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଶା ଅଛି ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସେମିତି ଆମକୁ ଭଲ ପାଇବା ଦେବେ। କିନ୍ତୁ ଦୁଃଖର କଥା ଏଇ ଯେ ଆପଣମାନଙ୍କର ଆଗରୁ ଯେମିତି ଆମ ଉପରେ ଭଲ ପାଇବା ଥିଲା, ଏବେ ସେମିତି ଆଉ ଭଲ ପାଇବା ନାହିଁ। ତଥାପି ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଶା କରୁଛୁ ଆପଣମାନେ ବି ଆମକୁ ଅଧିକରୁ ଅଧିକ ଆହୁରି ଭଲ ପାଇବା ଦେବେ। ଆଉ ଯେଉଁ ଆପଣମାନେ ଦେଖିପାରୁଥିବେ ଇନଷ୍ଟାଗ୍ରାମରେ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ସ୍ନେହ ମମତା ପାଇଁ ଆଉ ଆଶୀର୍ବାଦ ପାଇଁ ଇନଷ୍ଟାଗ୍ରାମରେ ପାଖାପାଖି ମୋର 7 ଲକ୍ଷ ଫଲୋଅର୍ସ ହେଇଗଲେଣି, କିନ୍ତୁ ଲାଇକ୍ 5000 6000 ଯାଉଛି। କାହିଁକି ନା ଏଥିରେ ଆପଣମାନଙ୍କର କିଛି ଭୁଲ ନାହିଁ କି ଆପଣମାନଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ଆମର, ସବୁ ଦୋଷ ଆମର। କାହିଁକିନା ଏମିତି ସୋସିଆଲ୍ ମିଡ଼ିଆଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ସବୁବେଳେ ଅପଡ଼େଟ୍ ରହିଲେ ଭିଡ଼ିଓ ଫରିରେ ପଡ଼ିବ କି ଲାଇକ୍ ଯିବ, କମେଣ୍ଟ ଯିବ। ଆମେ ତ ଅପଡ଼େଟ୍ ରହିପାରୁନୁ। ମାନେ ଯେଉଁ ଜାଗାରେ ସବୁ ଇନଷ୍ଟାଗ୍ରାମ ୟୁଜର୍ ପ୍ରତ୍ୟେକ ଦିନ 2, 4, 5, 6 ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆମର 8-10 ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ ହେବା ବହୁତ କଷ୍ଟକର। ଯେହେତୁ ପରିସ୍ଥିତି ଭଲ ନାହିଁ, କ'ଣ କରିବୁ? ଯେବେ ବି ସମୟ ମିଳୁଛି, ଯେବେ ବି ଆମକୁ ଟାଇମ୍ ମିଳୁଛି, ଆମେ ଭିଡ଼ିଓ ବନାଉଛୁ। ଝିଅ ଛୋଟ ପିଲା, ଜାଣିଥିବେ ତା'ର ପାଠପଢ଼ା, ଆଉ ପାଠପଢ଼ା ନ ଜଗିଲେ ସବୁବେଳେ ତ ଏଇଥିରେ ଆମେ ସବୁବେଳେ ଏନଗେଜ୍ ନ ରହିକି ଯେବେ ବି ଗୋଟେ ଭିଡ଼ିଓ ପକାଇ ଦେଉଛୁ, ପ୍ରାୟ କମେଣ୍ଟ କରୁଛନ୍ତି, ସମସ୍ତେ ନୁହେଁ, ଜଣେ ଜଣେ କମେଣ୍ଟ କରୁଛନ୍ତି ଯେ ପାଠପଢ଼ା ପ୍ରତି ଛୁଆର ଧ୍ୟାନ ଦେଉନ। ଝିଅକୁ ବି କମେଣ୍ଟ କରୁଛନ୍ତି ଯେ ଝିଅ ପାଠ ନ ପଢ଼ିକି ଏଥିରେ କାହିଁ ବାପା ମାଆଙ୍କ ଭଳିଆ ମାତୁଛୁ। ତ ସେମିତି କିଛି ନାହିଁ, ପାଠ ସବୁବେଳେ ପଢ଼ା ହେଉଛି। ମୋ ଝିଅର ବି ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି ପୁପି ଏଣ୍ଟରଟେନମେଣ୍ଟ, ଆପଣମାନେ ଦେଖିଥିବେ, ଯେଉଁଥିରେ କି ଭିଡ଼ିଓ ପ୍ରାୟ ମାସେ 2 ମାସ 4 ମାସ ହେଲା ଅପଲୋଡ଼ ହେଉନି। ଯଦି କେବେ ସେ ଘରେ ବସିଛି କେତେବେଳେ ଦେଖୁଛୁ ଭିଡ଼ିଓ ବନେଇ ଦେଉଛୁ, ନହେଲେ ନାହିଁ। ଯେହେତୁ ବାର୍ଷିକ ପରୀକ୍ଷା ଆଗକୁ ଅଛି, ପାଠପଢ଼ା ଜୋରସୋର ଚାଲିଛି ତା'ର, ପାଠପଢ଼ା, ଟ୍ୟୁସନ୍, ଏମିତିକି ଡ୍ୟାନ୍ସ କ୍ଲାସ୍ ବି ସେ ଯାଇପାରୁନି। ଆଉ କ'ଣ କହିବୁ, ଯେଉଁ ଜାଗାରେ କି ସବୁ ଇନଷ୍ଟାଗ୍ରାମ ୟୁଜର୍ ପ୍ରତ୍ୟେକ ଦିନ 2ଟା 4ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆମେ କରିପାରୁନୁ। ସେଥିପାଇଁ ଆମ ଭିଡ଼ିଓ ଲାଇକ୍ ଯାଉନି କି ଭ୍ୟୁ ଯାଉନି। ଏଠି ମୋ ଝିଅ ଆସିଗଲା। ମା, ସମସ୍ତେ କମେଣ୍ଟ କରୁଛନ୍ତି କେତେ ଜଣ ଭାଇ ଭଉଣୀ ଯେ ଝିଅ ପାଠ ପଢ଼ୁନି, ଖାଲି ସବୁବେଳେ ରିଲ୍ସ କରୁଛି। କହିଲେ ଦେଲେ, ତୁମେ ସବୁବେଳେ ପାଠ ପଢ଼ୁଛ ନା ରିଲ୍ସ କରୁଛ?
ମୁଁ ଦୁଇଟା ଅଙ୍କ କରୁଛି।
ଦୁଇଟା ମାନେ ରିଲ୍ସଟା ବେଶୀ ହେଉଛି ନା ପାଠପଢ଼ା ବେଶୀ ହେଉଛି?
Same same.
Same କେଉଁ ନାଇଁ ତ, କେତେ ଦିନ ହେଲା ଭିଡ଼ିଓରେ ମୋବାଇଲରେ ରିଲ୍ସ ପଡ଼ିନି ଭିଡ଼ିଓ ଚ୍ୟାନେଲରେ।
ସେଇଟା ତ ପଢ଼ିପାରୁନି।
ଖାଲି ୟୁଟ୍ୟୁବ୍ ନୁହେଁ, ଆମ ଇନଷ୍ଟାଗ୍ରାମ, ଫେସବୁକ୍, ଯେତେ ବି ସୋସିଆଲ୍ ମିଡ଼ିଆରେ ଆମେ ଆପଣମାନଙ୍କ ସହିତ ଜଡ଼ିତ ଅଛୁ, କେଉଁଥିରେ ବି ଭିଡ଼ିଓ ଅପଲୋଡ଼ କରିପାରୁନୁ। ଆଉ କ'ଣ କରିବୁ? ଦେହ ଯେତେ ଖରାପ ଥିଲେ ବି ସବୁବେଳେ ମୁଁ ହସେ, କାରଣ ମୁଁ ଚାହେଁ ମୋ ଅଡ଼ିଏନ୍ସ ମାନେ ସବୁବେଳେ ଦେଖନ୍ତୁ ମୁଁ ହସେ ବୋଲି। ଯେବେ ମୁଁ ଇନଷ୍ଟାଗ୍ରାମରେ କାନ୍ଦିବାର ଭିଡ଼ିଓ ପକାଏ, ସମସ୍ତେ କମେଣ୍ଟ କରନ୍ତି, ନାଇଁ ତୁମେ କାନ୍ଦିଲେ ଭିଡ଼ିଓ ଭଲ ଲାଗୁନି, ସବୁବେଳେ ହସ, ହସିଲେ ତମ ଭିଡ଼ିଓଟା ବହୁତ ଭଲ ଲାଗେ। ଯଦି ମୁଁ ସବୁବେଳେ ଚେଷ୍ଟା କରେ ହସିବା ପାଇଁ। ତେଣୁ କିଏ କ'ଣ କମେଣ୍ଟ କରୁଛନ୍ତି ସେଥିରେ କିଛି ଦୁଃଖ ନାହିଁ। 50 ଜଣ ଭଲ ପାଇବା ଦେଲେ, ସେଥିରୁ 5 ଜଣ ଖରାପ କମେଣ୍ଟ କଲେ, ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ସୋସିଆଲ୍ ମିଡ଼ିଆ ସମସ୍ତେ କମେଣ୍ଟ କରିବେ, ଭଲ କରିବେ, ଖରାପ କରିବେ। ଆଉ ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆମେ ବି ଭଗବାନଙ୍କୁ ଡାକୁଛୁ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଘରେ ଯେହେତୁ ଆମେ ଏକା ହେଇଯାଉଛୁ, ସେ ତାଙ୍କ କାମରେ ପଢ଼ାଉଛନ୍ତି। ମୋ ଦେହ ଖରାପ ହେଇଗଲା, ମୁଁ ବି ଘରେ ପଡ଼ିଯାଉଛି। ବୋଉ ତାଙ୍କର ପ୍ରାୟ ସବୁ କାମ ମ୍ୟାନେଜ୍ କରୁଛନ୍ତି। ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଅଛି ଯେ କିଛି କରୁନୁ, କିଛି କରୁନୁ, ବସୁଛୁ ତ ଶାଶୁ ସବୁ କାମ କରୁଛି। ମୁଁ ବି ମାନୁଛି ସେ ପ୍ରାୟ କାମ କରୁଛନ୍ତି, ମୁଁ ଯେତିକି ପାରୁଛି କରୁଛି। ଆଉ ବାକି ଯେତେବେଳେ କରୁଛି କ୍ୟାମେରା ନ ପଡ଼ୁଛି। ବୋଉ ଆମର ପ୍ରାୟ ରୋଷେଇ କଲାବେଳେ କ୍ୟାମେରା ପଡ଼ୁଛି, ଆପଣମାନେ ଭାବୁଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ କମେଣ୍ଟ କରନ୍ତୁ, ଆମେ ତ ଠିକ୍ ଅଛୁ ନା ନାହିଁ? ଆଉ ଯେଉଁମାନେ ବି ଆମକୁ ଭଲ ପାଆନ୍ତି ସେମାନେ ଠିକ୍ ଜାଣିଛନ୍ତି ଶାଶୁ ବୋହୂର ସମ୍ପର୍କ କେମିତି ହେବା ଦରକାର, କେମିତି ରହିବା ଦରକାର। ଆମେ ସେମିତି ଚଳୁଛୁ। ଆଉ ଏକାକୁ ଏକା ହେଇଗଲା ବେଳକୁ ଭିଡ଼ିଓ ତ ଅପଲୋଡ଼ କରି ହେଉନି ସବୁବେଳେ। ତଥାପି ଆମେ ଆଜିଠାରୁ ଚେଷ୍ଟା କରିବୁ ସବୁଦିନ ଭିଡ଼ିଓ ଅପଲୋଡ଼ ଦେବା ପାଇଁ। ଯଦି ଆପଣମାନେ ଚାହାନ୍ତି ତ କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ କ'ଣ ପାଇଁ ମେଡ଼ିସିନ ଖାଉଥିଲି, କ'ଣ ପାଇଁ ଦେହ ଖରାପ ଥିଲା, ସେ ବିଷୟରେ ଜାଣିବା ପାଇଁ ତାହେଲେ ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚିତ କହିବୁ। ତ ଭଗବାନଙ୍କୁ ଡାକୁଛି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର। ପୁଣି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ।